ଆସନ୍ତୁ, ଆମେ ଆଜି ବନେଇବା କୋବି ପରଟା। ଦେଖନ୍ତୁ, ମୁଁ ଲୁଣ ପାଣି ପକାଇ ଦେଇଛି। ଏବେ ଆମେ ଅଟାଟା ପକାଇବା। ଅଟା ପକାଇଲି। ଏବେ ଆମେ ତାକୁ ଭଲ ଭାବରେ ଦଳିବା ଅଟାଟାକୁ। ଦେଖନ୍ତୁ, ଏମିତି ଦଳିବେ। ଏବେ ମୁଁ ସେଥିରେ ଟିକେ ତେଲ ପକାଇ ଦେଇଛି। ତେଲ ପକାଇ ଆମେ ଭଲ ଭାବରେ ତାକୁ ଏମିତି ଦଳି ନେବା। ଫୋନ୍ଟା ଗୋଟେ ହାତରେ ଧରିଛି ତ ଭଲସେ ଦଳି ହେଉନି। ଦେଖନ୍ତୁ, ଏମିତି ଦଳିବେ। ଏମିତି ଆମେ ଦଳିବା। ମୁଁ ତାକୁ ଏମିତି ଅଟାଟାକୁ ଦଳି ନେଇଛି। ତ ଏମିତି 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା ଏମିତି। ଏବେ ଘୋଡ଼େଇକି ତାକୁ 15 ମିନିଟ୍ 20 ମିନିଟ୍ ରଖିଦେବି। ଏବେ ଆମେ କୋବି କାଟିବା। ଦେଖନ୍ତୁ, ମୁଁ ଏବେ କୋବିଟାକୁ କାଟି ନେଇଛି ଭଲ ଭାବେ। ତାକୁ ଏବେ ରଖିଦେବା। କୋବିକୁ ମୁଁ କାଟି ସାରିଲା ପରେ ଏବେ କାଟିବି ପିଆଜ। ମାନେ ପିଆଜ ମୁଁ ଏମିତି କାଟି ଦେଉଛି। ଏମିତି ଭଲ ଭାବେ ପିଆଜଟାକୁ କାଟିଦେବି। ଏବେ ଆମେ ରସୁଣ କାଟିବା। ରସୁଣଟାକୁ ମୁଁ ଏମିତି କାଟି ନେଲି। ଏବେ ପିଆଜ ରଖିଲି। ତାପରେ ଅଦା, ରସୁଣ, ଏଠି ଧନିଆ ପତ୍ର କାଟିକି ରଖିଥିଲି, ଟମାଟୋ ଗୋଟେ, କଞ୍ଚା ଲଙ୍କା ଅଳ୍ପ। ଏବଂ କଡ଼େଇ ବସେଇ ସେଥିରେ ତେଲ ଦେବା। ସୋରିଷ ତେଲ ମୁଁ ଦେଇଛି। ତେଲ ଗରମ ହେଇଗଲେ ଜିରା ପକାଇବେ। ଜିରା ପରେ ମୁଁ ଏଠି ରସୁଣ ପକାଇଲି, ତାପରେ ଅଦା ପକାଇଲି। ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଅଳ୍ପ ଫ୍ରାଏ ହେଇଗଲେ ଆମେ ସେଥିରେ ପିଆଜ ପକାଇବା। ମୋର ଏବେ ଅଦା ରସୁଣ ହେଇଯାଇଛି, ମୁଁ ଏବେ ପିଆଜ ପକାଇଲି। ପିଆଜକୁ ଭଲ ଭାବେ ଗୋଳେଇ ନେବେ। ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି, ଏବେ କଞ୍ଚା ଲଙ୍କା ଆଉ ଟମାଟୋ ପକାଇଦେଲି। ତାକୁ ଏମିତି ଟିକେ ଭାଜି ନେବା। ଏବେ ଆମେ ସେଥିରେ ମସଲା ସବୁ ପକାଇବା। ଟିକେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଇ ଧନିଆ ପାଉଡ଼ର, ଟିକେ ଗରମ ମସଲା ଆଉ ଟିକେ ଚାଟ୍ ମସଲା ପକାଇକି ଭଲ ଭାବେ ଗୋଳେଇ ନେବା। ଏମିତି ଆମେ ଗୋଳେଇ ଭାଜି ନେବା ଟିକେ। ଏବେ ଆମେ ସେଥିରେ ପକାଇବା କୋବି। ବନ୍ଧାକୋବି କାଟିକି ରଖିଥିଲି, ତାକୁ ପକାଇଲି। ପକାଇକି ତାକୁ ଭଲସେ ଗୋଳେଇ ନେବା। ଏମିତି ଭଲ ଭାବେ ତାକୁ ଗୋଳେଇକି ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କୋବିଟାକୁ ଏମିତି ଟିକେ ଭାଜିବା କିଛି ସମୟ। ଏମିତି ଆମେ କିଛି ସମୟ ଭାଜିବା, 5 ମିନିଟ୍ ଭାଜିବା, କୋବି ହେଇଯିବ। ଦେଖନ୍ତୁ, କୋବିଟା ଆମର ଏମିତି ଭାଜି ହେଇଯାଇଛି। କୋବିଟା ଆମର ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗ୍ୟାସଟା ବନ୍ଦ କରିଦେଇଛି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଇଛି। ଏବେ ଆମେ ଦଳିକି ରଖିଥିବା ଅଟାଟାକୁ ଆଣିକି ବେଲିବା। ଏମିତି ମୁଁ ବେଲି ନେଇଛି। ଏବେ ମୁଁ ସେଥିରେ ରଖିଥିବା କୋବିର ମସଲା କରିକି ସେଥିରେ ଦେଲି। ଏବେ ତାକୁ ଭାଙ୍ଗିକି ପରଟା ବନେଇକି ନେବା। ହେଇଯାଇଛି ଆମ ପରଟା। ଦେଖନ୍ତୁ, ଏମିତି ବନେଇବେ। ଏବେ ତାୱାରେ ତାକୁ ସେକିବା।
ଏମିତି ତେଲ ଦେଇକି ତାକୁ ଭଲ ଭାବେ ସେକି ନେବେ। ପରଟା ଦେଖନ୍ତୁ, ଆମର ଏମିତି ହେଇଯାଇଛି ଗୋଟେ। ମୁଁ ଆଉ ଗୋଟେ ବି ପକେଇଛି। ଦେଖନ୍ତୁ, ପରଟା ଆମର ଏବେ ହେଇଯାଇଛି। ଏବେ ଆମେ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି।
ଖାଉନ।
କେମିତି ହେଇଛି ଟେଷ୍ଟ କୁହ।
କିପରି ହେଇଛି କହିଥାନ୍ତ ନା।
ଏକ ନମ୍ବର।